ଇମୋସନାଲ ସିନ୍ ପଡ଼ିଲେ କାନ୍ଦ ଲାଗିବ।
ତୋ ନିଜ ହାତରେ ମା
ଇମୋସନାଲ ଲାଗିବ, ଯାହା ଲୁହ ଆସି ପଡ଼ିବ।
ମୋ ମରିବାକୁ ଯାଉଛି।
ସିନ୍ଟା ସେଇଭଳି ଆଉ।
ଇମୋସନାଲ ସିନ୍ ହେଲା ଦୁଃଖ ଲାଗିବନି?
ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି।
ଆଉ ତାର ବି ମା ରୋଲଟା କମ୍ପ୍ଲେନ୍ ହଉଛି ନା।
ତୋର ହାର୍ଟ ଅପରେସନ ହବ, ତୁ ବଞ୍ଚିବୁ ମା। ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ ମା। ଏଇ କ୍ରିଷ୍ଣା, ଏଇ କ୍ରିଷ୍ଣା ତା ହାତରେ ହାର୍ଟ ଅପରେସନ କରି କେତେ ରୋଗୀକି ସେ ଭଲ କରିଛି। ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି। ହଁ, ଦେଖି ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି, ମୁଁ ଅଛି। ଏ ମା, ତୁ କଣ ମୋ ସାଙ୍ଗରେ ମେଡିକାଲ ଯିବୁନି? ଏଇ, ମୁଁ ତୋତେ ଆଜି ସେମିତି ନେବିନି। ପିଲାଦିନେ ଯେମିତି ମୋ ପିଠିରେ ପକେଇ ମୁଁ ତୋତେ ବୁଲାଏ, ଆଜି ସେମିତି ମୋ ପିଠିରେ ପକେଇ ମୁଁ ତୋତେ ଓଟିକି ନେବି। ତୋତେ ହାତ ଯୋଡୁଛି ମା, ଚାଲ। ମୁଁ ତୋ ଗୋଡ଼ ତଳେ। ତୋ ପରା କହୁଥିଲୁ ମୋ ଥିଲେ ତୋର କିଛି ହବନି। ଆଉ ଏ କ୍ରିଷ୍ଣାଟା ଯେତେବେଳେ ବଞ୍ଚିଛି, ତୋର କେମିତି କଣ ହବ? ତୋର କିଛି ହବନି, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ଚାଲ ଚାଲ ମା, ମୁଁ ତ ହାତ ଯୋଡୁଛି, ମୋ ସାଙ୍ଗରେ ମେଡିକାଲ ଚାଲ ଚାଲ ମା।